ପ୍ରେମ ସଫଳ ପାଇଁ ଦେବୀ ମାଙ୍କୁ ଚିଠି ଲେଖିଲା ପ୍ରେମିକା। ପ୍ରେମିକ କାହ୍ନାକୁ ପାଇବା ପାଇଁ ଚାହିଁ ବସିଛି ପ୍ରେମିକା ବର୍ଷା। କାହ୍ନା ସହ ତାର ବାହାଘର ହେଲେ ଉଭୟ ଦେବୀ ମାଙ୍କୁ ଦର୍ଶନ କରିବାକୁ ଆସିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ନିଜ ପ୍ରେମ କେମିତି ସଫଳ ହେବ ସେ ନେଇ ଯୁବତୀ ଜଣକ ଠାକୁରାଣୀକୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ପ୍ରେମିକାଙ୍କ ନାଁ ବର୍ଷା ହୋଇଥିବା ବେଳେ ପ୍ରେମିକଙ୍କ ନାଁ କାହ୍ନା ବୋଲି ସୂଚନା ମିଳିଛି। ଉଭୟଙ୍କ ବିବାହରେ ବିବାଦ ଉପୁଜିଥିବାରୁ ଏଭଳି ଚିଠି ଲେଖିଛି ପ୍ରେମିକା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ହୁଣ୍ଡି ଖୋଲାଯାଇଥିଲା। ଏଥିରୁ 5,68,115 ଟଙ୍କା ବାହାରିଥିଲା। ହେଲେ ଟଙ୍କା ଭିତରେ ମିଳିଥିଲା ଏକ ଚିଠି। ସେଥିରେ ବିବାହ ପାଇଁ ଦେବୀ ମାଙ୍କ ନିକଟରେ ଅନୁରୋଧ କରାଯାଇଥିଲା। ବର୍ଷା ନାମକ ଜଣେ ଯୁବତୀ ତାଙ୍କ ପ୍ରେମିକ କାହ୍ନାକୁ ପାଇବା ପାଇଁ ଦେବୀ ମାଙ୍କୁ ଚିଠି ଲେଖିଛି। ଯଦି ଦେବୀଙ୍କ କୃପାରୁ ଉଭୟଙ୍କ ବିବାହ ହୁଏ, ତେବେ ସେମାନେ ନିଶ୍ଚୟ ଦର୍ଶନ କରିବାକୁ ଆସିବେ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି। ସେ କାହ୍ନାଙ୍କୁ ଜୀବନଠାରୁ ଅଧିକ ଭଲ ପାଆନ୍ତି ବୋଲି ଚିଠିରେ ଉଲ୍ଲେଖ ରହିଛି। ସୋସିଆଲ ମିଡିଆରେ ଏହି ଚିଠି ଏବେ ବେଶ୍ ଭାଇରାଲ ହେବା ଲାଗିଛି। ଚିଠି ସମ୍ପର୍କରେ ଯିଏ ଜାଣୁଛି ସେ କିଛି ନା କିଛି ମତାମତ ଦେଉଛି। ତେବେ ଆପଣ ଚିଠି ଲେଖିଥିବା ଝିଅ ଓ ତା ପ୍ରେମିକ ସମ୍ପର୍କରେ ନିଜର ମତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।